ଆସୁ ଆମ ଗାଁ ଲୋକ। ଚାଷୀ ଜୀବନ ସାରା ପରିଶ୍ରମ କରୁଛି ଓ ଚାଷ ତା ଚାଷ ଅନୁସାରେ ଆଦର୍ଶ। ଚାଷ ବିନା ତାର କି ଲାଭ ହଉ କ୍ଷତି ହଉ, ସେ ବିଲ ସାଙ୍ଗେ ସେ ପୁରା ପଡ଼ିକି ରୁହେ। ଆଉ ସଦା ନୂଆ ଚାଷ କରିବା ତାର ଆଗ୍ରହ ଓ ଯେତିକି ପଇସା ପାଉ କି ନୂଆ ଚାଷ ସଦାବେଳେ ପାଇଁ ତାର ଆଗ୍ରହ। ଆଉ ଲୋକ କେମିତି ଭଲ ଖତ ଦ୍ୱାରା କେମିତି ଭଲ ପନିପରିବା ପାଆନ୍ତୁ, ସବୁଜ ପନିପରିବା ପାଇବାକୁ ତାଙ୍କ ଆଗ୍ରହ। ଆଉ ତା ଜୀବନ ସାରା ପରିଶ୍ରମ କରି କରିକା ତାର ଆଉ ଦ୍ୱିତୀୟ ତାର ଶରୀର ଅବସ୍ଥା ସବୁ ଦେଖିଲେ ନିଜକୁ ଦୁଃଖ ଲାଗେ। କିନ୍ତୁ ସେ ସଦାବେଳେ କୁହେ ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ସେ ସେଇ ଆଦର୍ଶ ହିଁ ପନିପରିବା ଅନ୍ୟାନ୍ୟ ସବୁ ଚାଷ କରୁଛି। ଯେଉଁ ଲୋକ ଯାଆନ୍ତି ତା ପାଖକୁ, ଖୁସିରେ ସେ ତାକୁ ଆଦର ସହିତ ରେଟ୍ ଅପେକ୍ଷା ଆଉ 5-6 ଟଙ୍କା କମେଇକି ଦିଏ। ଆଉ ଲୋକଙ୍କୁ ଚାହା ବି ଅଫର୍ କରେ, ସବୁ ଏମିତି କରେ। ଆଉ
ଆଜ୍ଞା ଦେଖନ୍ତୁ, ଆମର ଏ ମମତା ଉଦ୍ୟାନ ଫାର୍ମରେ ବିଭିନ୍ନ ପ୍ରକାର ପନିପରିବା ଠାରୁ ଫୁଲ ଗଛ ବି ଆମେ ଲଗେଇଛୁ। ୟା ଭିତରେ ମାଛ ଚାଷ ବି କରିଛୁ। ଆପଣ ଦେଖନ୍ତୁ, ଇଏ ଆର ବର୍ଷ ମାଛ ଛଡ଼ା ହେଇଥିଲା। 9 ମାସ ଭିତରେ ଚାରିଥର ମାଛ ଧରା ହେଲାନି। ଫାଷ୍ଟରେ ପ୍ରଥମ ଥର ଯେଉଁ ମାଛ ଆମେ ଧରିଲୁ, ମାଛ ସାଇଜ୍ ଟିକିଏ ଆଠାରୁ ଛୋଟ ଥିଲେ, 40 କେଜି ଖଣ୍ଡେ ମାଛ ଧରିଥିଲୁ, 4 ଗୁଣ୍ଠର ଗଡ଼ିଆ ହେବ। ତାପରେ ଦ୍ୱିତୀୟ ଥର ସେଇ 35 କେଜି ମାଛ ଧରିଲୁ। ତୃତୀୟ ଥର 25 କିଲୋ ଧରିଲୁ। ଆଜି 40 କେଜି ମାଛ ଧରାହେଇଛି। ମୋ ନାଁ ବାସୁଦେବ ପ୍ରଧାନ। ମୁଁ ଯୋଗୀ ବାବୁଙ୍କ ସାହାଯ୍ୟରେ ଏ ଜାଗାରେ ଏଇ ପ୍ରକାର ସବୁ ଫସଲ ଫାସଲି କରି ଏଠି ଆମେ ଦୁଇ ପଇସା ରୋଜଗାର କରୁଛୁ।